Hello guys, good morning, welcome to my channel. ତ ମୁଁ ଅଭିଲିସା, ମୁଁ ମୋ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଚାଉମିନ୍ ବନେଇବି। ତ ଏଠି ମୁଁ ଗ୍ୟାସ୍ରେ ପାଣି ବସେଇଦେଲି ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବ। ତ ଏଇଟା ଦେଖନ୍ତୁ, ମୋର ଟିକେ ଲୁଣ ପକାଇଦେଲି, ଚାଉମିନ୍ ମୋର ହେଇ ଆସିଲାଣି। ତ ଏଠି ମୁଁ କାଢ଼ି ନେଉଛି, ତାକୁ ଛାଣି ନେଉଛି।
ତ ଏଠି ପୁରା ଚାଉମିନ୍ ହେଇଯାଇଛି।
ତ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ଚାଉମିନ୍ ହେଇଗଲା। ତ ମୁଁ
କଡ଼େଇ ବସେଇ ନେଲି।
ତ ଏଠି ମୁଁ ତେଲ ପକାଇ ନେଉଛି। ତ ତେଲ ପକାଇଦେଲି, ତେଲଟା ଗରମ ହେଇଆସିଲାଣି। ତ କାଟିଥିବା ରସୁଣ ପକାଇଲି ଆଉ କିଛି କଟା କଞ୍ଚା ଲଙ୍କା ମଧ୍ୟ ମୁଁ ପକାଇ ନେଲି। ତାକୁ ଟିକେ ଭାଜି ନେଲି ଆଉ ରସୁଣଟାକୁ ବେଶୀ ଭାଜିବେନି। ତ ଏଠି ମୋ ରସୁଣ ହେଇଗଲା। ତ ମୁଁ ଏଠି ପିଆଜ ପକାଇଲି। ତ ଅଳ୍ପ ମୁଁ ପିଆଜ ମଧ୍ୟ ଭାଜି ନେଉଛି ଆଉ କାଟିକି ରଖିଥିବା କୋବି ମଧ୍ୟ ମୁଁ ତା ଦେହରେ ଆଡ଼୍ କରି ନେଉଛି। କୋବିଟା 5 ମିନିଟ୍ ଭାଜିବେ। ତାପରେ ମୁଁ ଏଠି ଟମାଟୋ କାଟିକି ରଖିଥିଲି, ତ ଟମାଟୋ ମଧ୍ୟ ମୁଁ ପକାଇ ନେଲି। ତ ଏଠି ଦେଖନ୍ତୁ, 5 ମିନିଟ୍ ଭାଜିଲା ପରେ ଏମିତି ହେଇଗଲା। ତ ଟିକେ କୋବି ହେଇ ଆସିଲାଣି। ତ ମୁଁ ଏଠି ସୋୟା ସସ୍ ପକାଇବି। ଏଠି ସୋୟା ସସ୍ ପକାଇଲି ଆଉ ଚିଲି ସସ୍ ଆଉ ଟମାଟୋ ସସ୍ ଯାହା ବି ଥିଲା ଆଉ ମୁଁ ଆ ଦେହରେ ମଧ୍ୟ ଆଡ଼୍ କରିନେଲି ସବୁ। ତ ଏବେ ମୁଁ ଚାଉମିନକୁ ଆଡ଼୍ କରିବି। ତ ଏଇଟା ମୋର 5 ମିନିଟ୍ ଚାଉମିନ ପକାଇ ଭାଜିବି।
ତ ଏଠି ମୁଁ ଭାଜି ନେଲି, ତ ମୋର ହେଇଗଲା। ତ ଟିକେ ଲୁଣ ପକାଇ ଦେଉଛି। ଯେହେତୁ ମୁଁ ଚାଉମିନରେ ଲୁଣ ପକାଇଥିଲି, ତ ମୁଁ କମ୍ ଲୁଣ ପକାଇଲି। ତ ଏଠି ମୁଁ ଚାଟ୍ ମସଲା ମଧ୍ୟ ପକାଇ ନେଉଛି। ତ ଏଠି ଚାଟ୍ ମସଲା ଟିକେ ପକାଇଦେଲି। ତ ଏଠି ମୋର ହେଇଗଲା ଚାଉମିନ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍।
ସରିଗଲା, ଏବେ ଆମେ ଖାଇବୁ। ଏଠି ବହୁତ ଭଲ ଲାଗୁଛି।
କୋଉ ଚା?
ଚାଟା ଥଣ୍ଡା ହେଇଗଲା, ଗରମ ହେଇଗଲା।
ତ ଏଠି ବହୁତ ଆଜି ବହୁତ ଟେଷ୍ଟି ଲାଗୁଥିଲା ଏଇ ଚାଉମିନ। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ପାଇଁ ବନଉଥିଲି। ଫାଷ୍ଟ ବନେଇଥିଲି, ତ ସେ ରେସିପିଟା ମୁଁ ଦେଇନଥିଲି। ତ ଏଇଟା ମୁଁ ଭାବିନେଲି ଏ ରେସିପିଟା ଆପଣମାନଙ୍କ ସହିତ ସେୟାର କରିନେବି। ତ ଏ ରେସିପିଟା ସେୟାର କଲି ଆଉ ବହୁତ ଭଲ ଲାଗୁଥିଲା। ଏଇଟା ଥିଲା ଭେଜ୍ ବି ଚାଉମିନ, ତ ଭଲ ଲାଗୁଥିଲା। ତ ଯେହେତୁ ଆଜି ମଙ୍ଗଳବାର, ତ ନନଭେଜ୍ ହେବନି, ତ ଏଇଟା ଭେଜ୍ ଚାଉମିନ ଥିଲା, ତ ବହୁତ ଭଲ ଲାଗୁଥିଲା। ଆମେ ତ ଫ୍ୟାମିଲି ସହ ମିଶିକି ଖାଉଛୁ। ଆପଣମାନେ ବି ଏ କୋଭିଡ଼ ଟାଇମ୍ରେ ଘରେ ରୁହନ୍ତୁ, ଏମିତି ଖାଇବା ବନାନ୍ତୁ ଆଉ ଖାଆନ୍ତୁ।